ଏହି ଫଳ ଖାଇବା ଦ୍ୱାରା ପେଟ ସମସ୍ୟାରୁ ମିଳିବ ମୁକ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ସପୁରୀ। ଜାଣିଛନ୍ତି, ଏହା ପେଟରେ ଜମିଥିବା ସମସ୍ତ ମଇଳାକୁ ବାହାର କରିଦିଏ ଏବଂ କବ୍ଜରେ ପୀଡ଼ିତ ଲୋକଙ୍କ ପାଇଁ ଏକ ଔଷଧ ଭଳି କାମ ଦିଏ। ସପୁରୀରେ ଥିବା ବ୍ରୋମେଲିନ୍ ଏନ୍ଜାଇମ୍ ପାଚନକୁ ଶୀଘ୍ର କରେ, ଯାହାଦ୍ୱାରା ପେଟ ସହଜରେ ସଫା ହୋଇଯାଏ। ପ୍ରତିଦିନ ସନ୍ଧ୍ୟାବେଳେ 4ଟି ବଡ଼ ଖଣ୍ଡ ସପୁରୀ ଖାଇବା ଦ୍ୱାରା ବିନା ଔଷଧରେ ମଧ୍ୟ ପେଟ ସଫା ହୋଇଯିବ। କିନ୍ତୁ ଖାଲି ପେଟରେ କିମ୍ବା କ୍ଷୀର ଓ ଦହି ସହିତ ଏହାକୁ ଖାଇବେ ନାହିଁ। ସପୁରୀକୁ ସକାଳ ଜଳଖିଆ ପରେ ଖାଇବା ସର୍ବୋତ୍ତମ। ଏହା ସହିତ ଏଥିରେ ଥିବା ଭିଟାମିନ୍ ସି, କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ଶରୀରକୁ ଶକ୍ତିଶାଳୀ କରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ହାଡ଼କୁ ମଜବୁତ କରେ। ତେଣୁ ଯଦି କବ୍ଜରେ ପୀଡ଼ିତ ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶରେ ସପୁରୀ ଖାଆନ୍ତି, ତେବେ ସେ ଏହି ସମସ୍ୟାରୁ ମୁକ୍ତି ପାଇପାରନ୍ତି।